କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମଟି କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର କାହାଣୀ, ଯେଉଁ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେହି ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ଯିଏ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ବହୁତ ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି ଏ ଫିଲ୍ମରେ। ଅଧାରୁ ଅଧିକ ଦିନ ଇମୋସନ୍ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଏ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। ତେଣୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ତେଣୁ ସମ୍ପର୍କକୁ କିଭଳି ଭାବରେ ଆମେ ସମ୍ଭାଳି ରଖିବା, ତାହା ହିଁ ଏ ଫିଲ୍ମର ମୂଳ ବାର୍ତ୍ତା।
କେମିତି ଥିଲା ଲିପ୍ସା ଆଉ
ବହୁତ ବହୁତ ଭଲ ଥିଲା ଅନୁଭୂତି। ଦୁଇ ଜଣଙ୍କ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ, ବହୁତ ସୁନ୍ଦର ଅଭିନେତ୍ରୀ। ଏବଂ ଏ ଫିଲ୍ମରେ କେବଳ ଏଲିନା ଏବଂ ଲିପ୍ସା ନୁହନ୍ତି, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଜଣେ କୁନି କଳାକାର ମଧ୍ୟ ଅଛନ୍ତି, ସେ ମଧ୍ୟ ବହୁତ ଭଲ କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ବିଶେଷ କରି ଯେଉଁମାନଙ୍କୁ ଫ୍ୟାମିଲି ଡ୍ରାମା ଭଲ ଲାଗେ, ସେମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
କାହା ସହିତ ମୁଭିରେ ସମ୍ପର୍କ ଭାଙ୍ଗି ଯାଇଛି?
କାହା ସହିତ ଭାଙ୍ଗିଛି, କାହା ସହିତ ଯୋଡ଼ା ହେଇଛି, ତାହା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଗୋଟେ ବଡ଼ ବାର୍ତ୍ତା ଏଇ ଫିଲ୍ମଟି ଦେବ ଏବଂ ଯେଉଁମାନେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେବ। ଟିକେ ଟିକେ କଥାରେ ଆଜିକାଲି ସମ୍ପର୍କ ଭାଙ୍ଗି ଯାଉଛି, ଡିଭୋର୍ସ ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଏ ଫିଲ୍ମଟି ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ ସମାଜକୁ ଯେ କିଭଳି ଭାବରେ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ହେଲେ କମ୍ୟୁନିକେସନ୍ ଜରୁରୀ, ନିଜର ଇଗୋକୁ ସାଇଡ଼୍ କରି କିଭଳି ଭାବରେ ଆମେ ନଇଁବା ଜରୁରୀ, ଏସବୁ କଥା ଏ ଫିଲ୍ମରେ।
ଓଡ଼ିଆ ଦର୍ଶକମାନେ ଓଡ଼ିଆ ସିନେମାକୁ ମୁହଁ ଫେରିବେ ତ ଏହି ମୁଭି ଦ୍ୱାରା କେତେ ଆଟ୍ରାକ୍ଟ ହେବେ?
ଭଲ ମୁଭି ହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ଆସିବେ। ଭଲ ମୁଭି ହେବା ଦରକାର, ଦର୍ଶକମାନେ ମଧ୍ୟ ଆସିବା ଦରକାର। ଓଡ଼ିଆ ମୁଭି ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସମୟ ଦେଇକି ବର୍ତ୍ତମାନ ଆମେ ଯାଉନାହାନ୍ତି, କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଆଗାମୀ ଦିନରେ ବହୁତ ଭଲ ଭଲ ସିନେମା ଆସୁଛି, ଭଲ ଭଲ ମେକର୍ସ ମାନେ ଆସିଲେଣି, ଭଲ ଭଲ ଟେକ୍ନିସିଆନ୍ ଆସିଲେଣି, ଆକ୍ଟର୍ସ ମାନେ ଆସିଲେଣି। ତ ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସୁଛି।
ଫିଲ୍ମଟି ଦର୍ଶକୀୟ ଆଦୃତି ଲାଭ କରିବ ବୋଲି ଆଶା କରୁଛୁ।
ଗୋଟେ କପି ଚାଲେ, ଟ୍ରେଣ୍ଡଟା ଚାଲେ ଓଡ଼ିଆ ମୁଭି ଗୋଟେ କପି ପେଷ୍ଟ ଚଳେ, ବଟ୍ ଏଇଥିରେ କିଛି
ବର୍ତ୍ତମାନ ସେ ଧାରା ଚେଞ୍ଜ ହେଲାଣି ମୁଁ ଭାବୁଛି। ବର୍ତ୍ତମାନ ସମସ୍ତେ ପାଖାପାଖି 90%ରୁ ଅଧିକ ଫିଲ୍ମ ଏବେ ଅରିଜିନାଲ୍ ଫିଲ୍ମ କରୁଛନ୍ତି। ଗୋଟେ ଧାରା ଚାଲି ଆସିଥିଲା, ସେ ଧାରା ବର୍ତ୍ତମାନ ଭାଙ୍ଗିଲାଣି। ଓଡ଼ିଆ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ। ଗୋଟେ ବହୁତ ଭଲ ପରମ୍ପରା ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ପରମ୍ପରା ଆଗକୁ ବଜାୟ ରହିବ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ଆମେ ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ।